ତୃଷାର୍ତ ହରିଣ ଗାଁ ଭିତରକୁ ପଶି ଆସିଲା। ଡାଲିଯୋଡ଼ା ରେଞ୍ଜ ଅନ୍ତର୍ଗତ ବୈରୀ ଅଞ୍ଚଳରେ ଏକ ଚିତିରି ହରିଣକୁ ଗ୍ରାମର ଗ୍ରାମବାସୀମାନେ ଉଦ୍ଧାର କରି ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିଛନ୍ତି। ହରିଣଟିର ବୟସ 2ରୁ 3 ବର୍ଷ ହେବ ବୋଲି ଯାହା ଅନୁମାନ କରାଯାଉଛି। ତାକୁ ଜଙ୍ଗଲ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ ଅବସ୍ଥା ପରଖିବା ପରେ ଜଙ୍ଗଲକୁ ଛଡ଼ାଯିବ ବୋଲି ରେଞ୍ଜର ଅଭିରାମ ଜେନା ପ୍ରକାଶ କରିଛନ୍ତି। ଜଙ୍ଗଲ ବିଭାଗ ପକ୍ଷରୁ ଏକ ବୋଲେରୋ ସାହାଯ୍ୟରେ ଏକ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଯାଜପୁର ମାନସ ରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ମୁନା ଆଗେ ମୁନା ଏଠି କାମ ଫଟୋ ଉଠେଇଲା ବେଳକୁ ଷ୍ଟୋରେଜ ଫୁଲ, ବୁଝିଲୁ ନା? ମୁନା କାମ ଫଟୋ କଲା ବେଳକୁ ଷ୍ଟୋରେଜ ଫୁଲ, ଏଇଟା ଭିଡ଼ିଓ କରିଦେବି ଫୁଲ।